ତେଣୁ ଆମେ ବି ସେଇ ଜିନିଷଟା, ଯୋଉ ଜିନିଷଟା ଆମେ ଦେଖୁଥିଲୁ ସେ ଠାକୁରଙ୍କ ପାଖରେ, ସେଇ ଜିନିଷଟା ଆଜି ଡାଉନ ଦ ଲାଇନ ଆଚାର୍ଯ୍ୟ ପରମ୍ପରା ଥ୍ରୋରେ ସେ ବାବାଇଦା ସେ ଦାଦାଙ୍କ ମାଧ୍ୟମରେ ସବୁ ହଉଛି। ତେଣୁ ସେଇଥିପାଇଁ ସେ ଦାଦା କହୁଥିଲେ, ବାବା ମାନେ ଗ୍ରହ ନକ୍ଷତ୍ରରେ କଣ ହଉଛି ଜାଣିପାରନ୍ତି, ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ କଣ ହଉଛି ଜାଣି ଦେଖିପାରନ୍ତି, ଆଉ ମୁଁ 25,000 ମାଇଲରେ ଯାହା ହଉଛି ମୁଁ ସବୁ ଦେଖିପାରେ। ତେଣୁ ଏଇ କରୋନା ପାଣ୍ଡେମିକରେ ଆମେ ସମସ୍ତେ ଭୟତ୍ରସ୍ତ, ଭୀତତ୍ରସ୍ତ। ତେଣୁ ଠାକୁର କହିଲେ, ମାନେ ପୂଜ୍ୟପାଦ ଦାଦା କହିଲେ, ଏଇଟା just temporary, this will also pass. ଆପଣ ଯଦି ଠିକ ଠାକ ଠାକୁରଙ୍କୁ ନେଇକି ଚାଲିବେ, ଠାକୁରଙ୍କୁ ନେଇକି ରହିବେ, ତାହେଲେ this will also pass. ତେଣୁ ଏଇ ଗୋଟେ ଗପ ମନେ ପଡୁଛି। ରାଜା ଗୋଟେ ଥିଲେ, ପର୍ସିଆର ରାଜା କିଙ୍ଗ ସୋଲେମନ। ତାଙ୍କ ରାଜ ଦରବାରରେ ଘୋଷଣା କଲେ, ଏମିତି କିଛି ମନ୍ତ୍ର ଅଛି କି ଯେ ମତେ ବିପଦରୁ ରକ୍ଷା କରିବ ଆଉ ସଫଳତାର ମଧ୍ୟ ଏକ୍ସାଇଟେଡ କରିବନି ମତେ? ଏମିତି କିଛି ମନ୍ତ୍ର ଅଛି? ଏଭଳି ମନ୍ତ୍ର ଯଦି ମତେ କିଏ ଦେବ, ତାକୁ ମୁଁ ସହସ୍ର ମୁଦ୍ରା ଦେବି। ସମସ୍ତ ପୁସ୍ତକ ଘାଣ୍ଟିଲେ, ରାଜ ସମସ୍ତେ ଘାଣ୍ଟିଲେ, ସମସ୍ତେ ମାନେ ତାଙ୍କ ମନ୍ତ୍ରୀ ପରିଷଦ ସମସ୍ତେ ଖୋଜିଲେ, କିଛି ପାଇଲେନି। ଜଣେ ବୁଢା ଲୋକ ଆସିଲେ, କହିଲେ, ଆପଣ କହିଥିଲେ ମୁଁ ଏଇ ଗୋଟେ ମୁଦି ଦଉଛି, ଏଇ ମୁଦିରେ ମନ୍ତ୍ରଟା ଲେଖା ଅଛି। ସେଥିରେ କଣ ଥିଲା? ଗୋଟେ ହୀରା ଖଚିତ ଗୋଟେ ତାର ଢାଙ୍କୁଣା ଥିଲା, ତା ଭିତରେ ଗୋଟେ ସେ କାଗଜ ଲେଖିଥିଲେ। ସେ କହିଲେ, ଏଟା ଖୋଲିବନି ଏବେ, ଯେତେବେଳେ ତମ ଦୁଃଖଦ ମୁହୂର୍ତ୍ତ ଆସିବ ଏଇଟା ପଢିକି ଖୋଲି ନେବେ, ଆଉ ଚରମ ସୁଖ ସମୟରେ ବି ଏଟା ଖୋଲିକି ଦେଖିବେ। ଆଉ 1 ସହସ୍ର ମୁଦ୍ରା ନେଇଗଲେ ସେ ବୁଢା ବୃଦ୍ଧ ଲୋକ। କିଛି ଦିନ ପରେ ତାଙ୍କର ପଡୋଶୀ ରାଜ୍ୟ ଆକ୍ରମଣ କଲେ, ପଡୋଶୀ ରାଜା ଆକ୍ରମଣ କଲେ ତାଙ୍କୁ। ସଲେମାନ ସେଥିରେ ପରାସ୍ତ ହେଇଗଲେ, ଆତ୍ମଗୋପନ କଲେ ଜଙ୍ଗଲରେ, ଗଛର କୋଡ଼ରେ ଲୁଚିଲେ ଯାଇକି। ତାକୁ ସୈନ୍ୟ ସାମନ୍ତ, ତାଙ୍କର ସୈନ୍ୟ ସାମନ୍ତ ଖୋଜିଲେ ଓ ଫେରିଗଲେ। ତ ଦିଗ୍ବିଜୟୀ ସଲେମାନ ସେ ଆତ୍ମହତ୍ୟା କଥା ଭାବି ମାନେ ଭୀତତ୍ରସ୍ତ ହେଇଥିଲେ। କିଛି ସମୟ ପରେ ଦିନ ହେଲା, ସୂର୍ଯ୍ୟ କିରଣ ସେ ହୀରାରେ ପଡି ଚକଚକ ଚକଚକ ମାରିଲା। ତାପରେ ହଠାତ୍ କି ତାଙ୍କର ମନେ ପଡିଲା। ତାପରେ ସିଏ ତାଙ୍କର ସିଏ ସାହସ ପାଇଲେ ତ ଫେରି ଆସିଲେ ଘରକୁ, ଜାଗାକୁ ଫେରି ଆସିଲେ। ତାପରେ ନିଜେ ଆସି ଶକ୍ତି ସଂଗ୍ରହ କରି ତାଙ୍କର ସେ ଆଜ୍ଞା, ସେ ଦିଗ୍ବିଜୟୀ ଯେତେବେଳେ ଆତ୍ମହତ୍ୟା କରିବାକୁ ଭାବିଛନ୍ତି, ସେ ସୂର୍ଯ୍ୟ କିରଣ ସେ ହୀରାରେ ପଡି ଚକଚକ ହେଉଥିଲା। ତାଙ୍କର ମନେ ପଡିଲା ପୂର୍ବ କଥା ଯେ ଏଇ ଆ ଭିତରେ ମନ୍ତ୍ର ଅଛି। ତେଣୁ ସେ ସାହସ ପାଇଲେ, ଫେରି ଆସିଲେ। ତାପରେ ପୁଣି ଶକ୍ତି ସଂଗ୍ରହ କରି ତାଙ୍କ ନେବରିଂ କଣ୍ଟ୍ରିକୁ ପରାସ୍ତ କଲେ। ବହୁତ ଜୟ ଜୟକାର ହେଲା, ହଁ, ବହୁତ ପୁଣି ଖୁସିରେ ଇଏ ହେଇଗଲେ। ତାପରେ ପୁଣି ସେଇ ତାଙ୍କ ହାତରେ ମୁଣ୍ଡରେ ହାତ ମାରିକି ସେମିତି ଯେମିତି ଢାଙ୍କୁଣୀଟା ଖସି ପଡିଲା, ସେ ହୀରାଟା ଖସି ପଡିଲା, ତା ଭିତରେ ସେ କାଗଜଟା ବାହାରିଲା। ସେଥିରେ ଲେଖା ହେଇଥିଲା, "This will also pass, this will pass." ଏଇ ଚାରିଟା ଶବ୍ଦ ଲେଖା ହେଇଥିଲା ସେଥିରେ। ତ ତେଣୁ ଏଇ ସବୁ ପାଣ୍ଡେମିକ ସମୟରେ ଆମକୁ ସେଇ ପୂଜ୍ୟପାଦ ଦାଦା କହିଲେ, ସେ ଆପଣ ସେଇ ଯଜ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ନାମର ତୀବ୍ର ଅନୁଶୀଳନ କରନ୍ତୁ, this will also pass. ପୁଣି ଆମେ ମିଳିତ ହବା, ପୁଣି ଆମେ ମିଶିବା, ପୁଣି ଖୁସି ହବା। ଆପଣ ସବୁ ଦେଖିଥିବେ ପୂଜ୍ୟପାଦ ଦାଦାଙ୍କର କେମିତି ମନ ଦୁଃଖ, ଏକୁଟିଆ ରହୁଛନ୍ତି, ଆଇସୋଲେଟେଡ ହେଇକି ବସୁଛନ୍ତି, ଅଳ୍ପ କେତେ ଜଣ ଅଛନ୍ତି। ସେ ଲୋକମାନେ ଲୋକପାଳି, ଲୋକମାନଙ୍କ ସହିତ ସଙ୍ଗ ନ କଲେ ତାଙ୍କୁ ଭଲ ଲାଗେନି। ତେଣୁ ସେଇଥିପାଇଁ ଏବେ ପୁଣି ଡିକ୍ଲେୟାର କଲେ। ସେଦିନ ସେ କହୁଥିଲେ ତାଙ୍କର ଭୃଗୁ ସଂହିତାରେ ତାଙ୍କର କୁଆଡେ ଆସାମରେ କିଏ ଜଣେ ଏଷ୍ଟ୍ରୋଲୋଜର, ବଡ ଏଷ୍ଟ୍ରୋଲୋଜର କହିଛନ୍ତି ତାଙ୍କର ଇଚ୍ଛା ମୃତ୍ୟୁ ଅଛି। ତାପରେ ସେ କହିଲେ ଯେ 85 ବର୍ଷ ତାଙ୍କର ଅଛି ଇଏ, ନହେଲେ ପୁଣି ତାଙ୍କର ଇଚ୍ଛା ମୃତ୍ୟୁ ଅଛି। ପରମ ପୂଜ୍ୟପାଦ ଦାଦା ସଞ୍ଜୀବ ଦେବ କହୁଛନ୍ତି, ତାହେଲେ 1 କୋଟି ଦୀକ୍ଷା ଦିଅ। ଏବେ ସେ ଡିକ୍ଲେୟାର କରିଛନ୍ତି 3.5 କ୍ରୋର୍ସ। ତେଣୁ ସେ ଯେମିତି ଚାହିଁଛନ୍ତି ତାହେଲେ ହେବ ହିଁ ହେବ।